ରାଜ୍ୟ ସରକାର ମହିଳା ସଶକ୍ତିକରଣ ଉପରେ ଜୋର ଦେଉଥିବା ବେଳେ ପ୍ରତ୍ୟେକ ଗ୍ରାମରେ ସ୍ଵୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ଦିଆଯାଇଛି। ତେବେ ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ଯୋଗାଇ ଦେଉଥିବା ବେଳେ ଏବେ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଧାନ ମଣ୍ଡି ଦାୟିତ୍ୱରେ ରହିବେ ଏବେ ସ୍ଵୟଂ ସହାୟକ ଗୋଷ୍ଠୀ। ଚାଷୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଧାନ କିଣାବିକାର ମାଧ୍ୟମ ହେବେ ସ୍ଵୟଂ ସହାୟକ ଗୋଷ୍ଠୀମାନେ। ତେବେ ଏହା ସେମାନଙ୍କ ପାଇଁ ପ୍ରଥମ ଥର ହୋଇଥିବା ବେଳେ ଏହି କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିବେ ବୋଲି ଏବଂ ଚାଷୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁଲୋଚନା ପରିଡ଼ା, ଯାଆନ୍ତପଶି ଶକ୍ତି ରଜନୀ ଗ୍ରୁପର ସେକ୍ରେଟାରୀ ଥିଲି। ବର୍ତ୍ତମାନ ଗୋଷ୍ଠୀ ସହାୟକ ଭାବେ ମୁଁ କାମ କରୁଛି।
ଆଜି ଯେଉଁ ସରକାର ଆପଣଙ୍କୁ ମଣ୍ଡି ଦାୟିତ୍ୱ ଦେଇଛନ୍ତି, ଆପଣ ପ୍ରଥମ ଥର ପାଇଁ ମଣ୍ଡି ଦାୟିତ୍ୱ ନେଉଛନ୍ତି, ତା ବିଷୟରେ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି କ'ଣ କହିବେ?
ଆମେ ତ ଆଗରୁ କିଛି କାମ କରିନଥିଲୁ। ପ୍ରଥମ ଥର ଯେହେତୁ ଗୋଟେ କାମ କରିବାକୁ ଆଗେଇ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଭାବିଛୁ ଆଗକୁ କିଛି କାମ କରିକି କେମିତି ଭଲରେ ମଣ୍ଡି ଚଳେଇକି ସବୁ ଚାଷୀ ଭାଇମାନଙ୍କୁ ଠିକ୍ ଭାବେ ତାଙ୍କ ଧାନ କିଣିକି ତାଙ୍କୁ କିଛି ଉପକୃତ କରିବୁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ନବୀନ ପଟ୍ଟନାୟକ ଆମକୁ ଏ ଧନ୍ଦା ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମହାପାତ୍ର, ମୋର ଘର ଦେଓଗାଁରେ। ମୁଁ ଗ୍ରୀନ୍ ଗ୍ଲୋ ସୋସାଇଟିର ଜଣେ ସଭ୍ୟ ଅଟେ।
ଆଜ୍ଞା, ଏ ଯେଉଁ ମଣ୍ଡି ପାଇଁ ଯେଉଁ ବାଦ ବିବାଦ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ସାରା ଓଡ଼ିଶାରେ, ବର୍ତ୍ତମାନ ଯେଉଁ ଦେଓଗାଁ ପ୍ରାଥମିକ କୃଷି ସମିତିରେ ଏକ ମିଟିଂ ହେଉଥିଲା, ଏଠି ଏବେ ବି ସବୁ ଜଣାପଡ଼ୁଛି ସବୁ ଜାଗାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି ମଣ୍ଡି ବ୍ୟବସ୍ଥା, ତା ବିଷୟରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ସୋସାଇଟିର ସର୍ବସାଧାରଣଙ୍କ ଚାଷୀମାନଙ୍କର ସଂସ୍ଥା। ସରକାର ଯେଉଁ ନିଷ୍ପତ୍ତି ନେଲେ ତା ଚାଷୀମାନଙ୍କୁ ଡାକି ସେ ନିଷ୍ପତ୍ତି ନେଇଥାନ୍ତେ, ଯାହାଦ୍ୱାରା କି ବର୍ତ୍ତମାନ ସୋସାଇଟି ଯେଉଁ ପ୍ରତିବର୍ଷ ଧାନ କିଣୁଥିଲା, ଏଇ ତା'ର ଲାଭାଂଶରେ ସୋସାଇଟି ଚାଲୁଥିଲା। ବର୍ତ୍ତମାନ ଯେଉଁ ନେଲେ ଏସ୍ଓଜିକି ଦେଲେ, ତେଣୁ ସୋସାଇଟି ଲୁଜର ହେଲା। ବର୍ତ୍ତମାନ ସଂସ୍ଥା ଚାଲିବ କେମିତି? ତେଣୁ ବର୍ତ୍ତମାନ ଯେଉଁ କମିଟି ବି କରିଲେ, ପରଚେସ୍ କମିଟି କରିକି ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ସେମିତି ଚାଷୀମାନଙ୍କୁ ଧରି ଗୋଟେ କମିଟି କରି ଯଦି ସେକ୍ରେଟାରୀ ମାନେ ଆନ୍ଦୋଳନ କଲେ, ଯଦି କମିଟି ଦ୍ୱାରା ଧାନ କିଣିଥାନ୍ତେ, ସୋସାଇଟି ଲୁଜର ହେଇନଥାନ୍ତା। ତେଣୁ ଆମେ କହିବା କଥା, ସରକାର ଯେଉଁ ନିଷ୍ପତ୍ତି ନେଲେ ସେଇଟା ଭୁଲ ନିଷ୍ପତ୍ତି, ଯାହାଦ୍ୱାରା କି ସୋସାଇଟି ଲୁଜର ହେଲା।
ବର୍ତ୍ତମାନ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ଯେଉଁ ଦାୟିତ୍ୱଟି, ତାହା ସେ ସୁରୁଖୁରୁରେ ତୁଲେଇ ପାରିବେ କି କ'ଣ କରିବେ କି?
ସେଟା ତ ସେମାନେ ଆଣିଛନ୍ତି ଯେହେତୁ ସେ ନିଶ୍ଚୟ ତୁଲେଇବେ। ତାଙ୍କର ଯେମିତି ସେ ସରକାରଙ୍କ ଚିଠି ହେଇଛି, ତାକୁ ସୋସାଇଟି ସେକ୍ରେଟାରୀ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ କୋଅପରେଟ୍ କରିବେ, ତୁଲେଇବେ। କିନ୍ତୁ ସୋସାଇଟି ପୁରା ଏଥିରେ ଲୁଜର ରହିଲା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ
ଆମେ ଚାହୁଁଥିଲୁ, ସରକାରଙ୍କ ତ ନିଷ୍ପତ୍ତି ଏହା କରିଛନ୍ତି, ଆମେ ଚାହୁଁଥିଲୁ କିନ୍ତୁ ଯଦି ସୋସାଇଟି କମିଟି ଦ୍ୱାରା କରାହେଇଥାନ୍ତା, ପରିଚାଳନା କରାହେଇଥାନ୍ତା, ସୋସାଇଟି ଲାଭବାନ ହେଇଥାନ୍ତା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।